ଲାଗିଗଲା, ନେକ୍ସନ ଲାଗିଗଲା, ନେକ୍ସନ ଲାଗିଗଲା। ପୁରା ଓଲଟା, ସବୁ ଓଲଟା ଟୋକାର।
କୁଆଡ଼େ ଯିବା କୁହ?
ଭାଇ, ସକ୍ସେସର ସିକ୍ରେଟଟା କୁହ। ମାନେ ସାଲେପୁର ଲେଣ୍ଡୁରା ହାଇସ୍କୁଲ, ତାପରେ ସାଲେପୁର କଲେଜ, ତାପରେ ସରାଙ୍ଗ, ସରାଙ୍ଗରୁ ଏକ୍ଜିଲାଣ୍ଟ, ଏକ୍ଜିଲାଣ୍ଟରୁ ଯାଇକି କନଫ୍ଲୁଏଣ୍ଟ। ମାନେ ଏଇ ଯୋଉ ଗ୍ରୋଥର ଷ୍ଟୋରିଟା, ମାନେ ଏକ୍ସପୋନେନ୍ସିଆଲ ଗ୍ରୋଥ, ସେ ଏକ୍ସପୋନେନ୍ସିଆଲ ଗ୍ରୋଥର ମାନେ ରାଜଟା କ'ଣ ଆକ୍ଚୁଆଲି? ମାନେ ହାର୍ଡୱାର୍କ, ଲକ୍ ନା କ'ଣ? ମାନେ ତୁମ ହିସାବରେ?
50% luck.
50% hard work.
30% hard work ଆଉ 20% ହେଉଛି support from your friends or colleagues. ସେଟା ହେଉଛି ମୁଖ୍ୟ। ଲକ୍ ଫ୍ୟାକ୍ଟର ତ ଦରକାର, ସେଟା ଜରୁରୀ। ତୁମକୁ ଓପେନ୍ ରହିବାର ଅଛି, ମାନେ ତୁମ ଦିମାଗଟା ଓପେନ୍ ରଖିବ, କଲିଗ୍ସ ମାନଙ୍କ ସବୁ ଶିଖିବ, ତାପରକୁ ଆପ୍ଲାଏ କରିବ। ଆଉ ପେସେନ୍ସ ଟିକେ ଦରକାର।
ପେସେନ୍ସଟା ମଷ୍ଟ, ଯୋଉଟା କି ଆଜିକାଲି ପିଲାଙ୍କଠି ବହୁତ କମ୍।
କମ୍ ଅଛି।
ଆମଠି ବି କମ୍ ଅଛି, ତ ସେଇଟା ଗୋଟେ ମଷ୍ଟ ଜିନିଷଟା। କାରଣ ଫେଲିୟର ତ ହବ, ଷ୍ଟାର୍ଟିଂରେ ଫେଲିୟର ତ ମିଳିବ, ଇଣ୍ଟରଭ୍ୟୁ ଦେଲେ
ହଉଛି କି ତୁମେ କାହା ସହିତ ମିଶୁଛ। ମାନେ ମୁଁ ତ ଷ୍ଟାର୍ଟିଂରୁ ଟେକ୍ ସାଇଡ୍ରେ ତୁମ ସହିତ ହିଁ ମୋଷ୍ଟଲି ଟାଇମ୍ ସ୍ପେଣ୍ଡ କରୁଥିଲି। ତୁମଠୁ ମୁଁ ବହୁତ ଜିନିଷ ଶିଖିଛି। ସେଇଟା ହେଲ୍ପଫୁଲ୍ ହେଇଛି ମୋତେ। ଆଉ କାହା ସହିତ ମିଶୁଛ, ତାଙ୍କଠୁ ତୁମେ କ'ଣ ପଜିଟିଭ ଜିନିଷ ଶିଖୁଛ, ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଦେବଠୁ ବି ମୁଁ ବହୁତ ଜିନିଷ ଶିଖିଛି, ଅମିତ ଭାଇ କି ଆମ ଟିମ୍ର ଯେଉଁମାନେ ସବୁ ଥିଲେ, ତ ସମସ୍ତଙ୍କଠୁ ପଜିଟିଭ।
ସୌରଭ ଭାଇ, ହର ଭାଇ, ଅମିତ ଭାଇ, ଏମାନେ ଗୋଟେ ବହୁତ ପଜିଟିଭ ଜିନିଷ, ସତ କଥା, ଆମେ ଲର୍ନ କରିଛୁ।
ହଁ।
ମାନେ ଏକ୍ସିଲେଣ୍ଟଟା ଆମ ପାଇଁ ଗୋଟେ କାଇଣ୍ଡ ଅଫ ବ୍ଲେସିଂ।
ଏକ୍ସିଲେଣ୍ଟଟା ହଉଛି ପିଲାର ଅଫ the
ମାନେ ଆମେ ଇନଫୋସିସ୍, ଟିସିଏସ୍ ରେ ନ ପାଇକି ଏକ୍ସିଲେଣ୍ଟ ରେ ପାଇଛେ। ସେମାନେ କ୍ୟାମ୍ପସ ପାଇଥିଲେ ସେତେବେଳେ, ସେଇଟା ଆମ ପାଇଁ ଗୋଟେ ବ୍ଲେସିଂସ୍।
ହଁ, ଆମେ ଗୋଟେ ବର୍ଷ ପରେ ପୁଣି ଜଏନ୍ କଲେ।
ଜଏନ୍ କଲେ, କିନ୍ତୁ ସେଇଟା ଗୋଟେ ବ୍ଲେସିଂସ୍ ଆମ ପାଇଁ।
ହଁ, ନାଇଁ,
ଯେତିକି ଶିଖିବାକୁ ମିଳିଛି ସେଇଠି, ଆଉ ଲାଇଫରେ ଆଉ କୋଉ ଜାଗାରେ ସେତିକି ଶିଖିବାକୁ
ଆଉ କୋଉଠି ମିଳିବନି, ଆଉ ମିଳିବା ବି ଦରକାର ନାହିଁ। ଯାହା ମିଳିବା କଥା ତମକୁ ମିଳିଯାଇଛି, ସେଇଟା ହିଁ ହେଲ୍ପ କରିବ ତ ନେକ୍ସଟ ଷ୍ଟେପ୍ ପାଇଁ। ସେତିକି ଏନଫ୍, ଆଉ ଦରକାର ନାହିଁ କିଛି ଶିଖିବା। କିନ୍ତୁ କଥା ହଉଛି କି ଅପରଚ୍ୟୁନିଟି ତୁମକୁ ମିଳିବା ଦରକାର ଆଉ ତୁମ ଲକ୍ଟା ଟିକେ ସାଥ ଦେବା ଦରକାର ଆଉ।
କହିବାର କଥା ହଉଛି କି ଲୋକ ଯୋଉ ଛାଟି ପିଟି ହଉଛନ୍ତି ଅନସାଇଟ୍ ଯିବା ପାଇଁ, ତାଙ୍କ ପାଇଁ ତମର ମେସେଜଟା କଣ? ମାନେ ଲୋକ ବେସିକାଲି ମୁଁ ଯେତିକି ଭାବୁଛି, ଲୋକ ଲାଇଫଷ୍ଟାଇଲ ପାଇଁ ଅନସାଇଟ୍ ଯିବା ପାଇଁ ଚାହୁଁନାହାନ୍ତି, ପଇସା ପାଇଁ ଅନସାଇଟ୍ ଯିବାକୁ ଚାହୁଁଛନ୍ତି ତ।
ସେଇଟା ବିଫୋର କୋଭିଡ ଥିଲା। ଆଫ୍ଟର କୋଭିଡ ପଇସା ଅନସାଇଟ୍
ଇଣ୍ଡିଆରେ ବି ଉଡୁଛି, ଗୋଟେ ପାଇଲେ ହେଲା, ନାଇଁ କି?
ହଁ, ଇଣ୍ଡିଆରେ ତାଠୁ ଅଧିକା, ଅନସାଇଟ୍ ଅଧିକା ପଇସା ଇଣ୍ଡିଆରେ ଉଠୁଛି। ମୁଁ ଗୋଟେ ପାରିବ ସ୍ପେଣ୍ଡ କରିବ, ତୁମର ସେ ଭିଜା କନଷ୍ଟ୍ରେଣ୍ଟ ନଥିବ, କେତେବେଳେ ରିଜେକ୍ଟ ହେଇଯିବ, କେତେବେଳେ କ'ଣ, ସେ ସବୁ ମୁଣ୍ଡ ଉପରେ କେହି ବନ୍ଧୁକ ରଖି
ଲାଇଫରେ ଗୋଟେ ଷ୍ଟାବିଲିଟି ରହିବନି ଆଉ। ତାପରେ ଯାହାର ଫ୍ୟାମିଲି ଡିପେଣ୍ଡେନ୍ସି ଅଛି, ତା ପାଇଁ ଟିକେ କଷ୍ଟ। ଫ୍ୟାମିଲି ଡିପେଣ୍ଡେନ୍ସି ନାହିଁ ଯାହାର, ସେମାନେ ଆଗରୁ ଆମେ ଭାବୁଥିଲେ କି ଯିବା ୟୁଏସ୍ ଯିବା, 2-4 ବର୍ଷ ରହିକି କିଛି ପଇସା ଇନକମ୍ କରିଦେଇ ପଳେଇ ଆସିବା ଆଉ ଏଇଠି ଇଣ୍ଡିଆରେ ସେଟେଲ୍ ହବା। ତ ବର୍ତ୍ତମାନ ଟାଇମରେ ସେସବୁ କିଛି ଦରକାର ନାହିଁ, ଇଣ୍ଡିଆରେ ବି ଆରାମସେ ଫାର ଫାର ବେଟର ଇନକମ୍ କରିହବ।
ଇଣ୍ଡିଆରେ enough। ହଁ, ଇଣ୍ଡିଆରେ ପିଲା ମାନେ କେତେ କ'ଣ ରୋଜଗାର କରୁଛନ୍ତି, କେତେ କ'ଣ we ଅଛି ଇନକମ୍ର।
ବହୁତ ଜିନିଷ ଅଛି ଏକ୍ସପ୍ଲୋର କରିବାକୁ ପଡିବ।
ଆମେ ଜାଣିନୁ।
ଆମେ ଜାଣିନୁ।
ଆମେ ଏବେ ବି ବହୁତ ଜିନିଷ ଜାଣିନୁ। ବହୁତ ଜିନିଷ ଅଛି ଯୋଉଟା କି ପିଲା ଆମଠୁ କମ୍ ଜାଣିକି ବି ମାର୍କେଟରେ ଖେଳି ଦେଇକି ପଳେଇ ଯାଉଛନ୍ତି ଆମ ଆଗରେ, ଆମେ ଆଗ ପଛ ପାଉନୁ।
ଦିଟା ଇନକମ୍, ଗୋଟେ ହେଲା ଆକ୍ଟିଭ ଇନକମ୍, ଗୋଟେ ହେଲା ପାସିଭ ଇନକମ୍। ଆମେ ଯୋଉଟା କରୁଛେ ଆକ୍ଟିଭ ଇନକମ୍, ସେଥିରେ ଆମକୁ କାମ କରିବାକୁ ପଡୁଛି। ପାସିଭ ଇନକମ୍ ଗୋଟେ ଜିନିଷ ଯୋଉଟା କି ଲୋକ କରୁଛନ୍ତି, ଘରେ ବସି ବସିକା ପଇସା ଇନକମ୍ କରୁଛନ୍ତି।
କରୁଛନ୍ତି।
ଇନଭେଷ୍ଟ କରିକି ପଇସା ଟ୍ରେଡିଂ କରନ୍ତୁ ବା ସେ ବ୍ଲଗିଂ କରନ୍ତୁ ବା ସେମାନେ ଲୋକ ଫ୍ରିଲାନ୍ସିଂ କରନ୍ତୁ ବା ଲୋକ ରଖିକି କିଛି ବିଜନେସ୍ କରନ୍ତୁ, ମାନେ ସେମାନେ ଘରେ ବସିକି ତାଙ୍କ ପାଖକୁ ପଇସାଟା ଆସୁଛି।
Freelancing କରନ୍ତୁ, ମାନେ
ସେଇ ଯେମିତି ତୁମେ ଘରେ ବସିଥିବ, ପଇସାଟା ତୁମ ପାଖକୁ ଆସୁଥିବ।
ଆଉ।
ଗୋଟେ ଜିନିଷ ଫର ସିଓର କି ତୁମକୁ ଟାଇମ୍ ଇନଭେଷ୍ଟ କରିବାକୁ ପଡ଼ିବ, ରିସ୍କ ନେବାକୁ ପଡ଼ିବ।
Risk
risk ନ ନେଲେ ତମେ, ତା ମାନେ ନୁହେଁ ଯେ ରିସ୍କ ଯିଏ ନଉନି ମାନେ ସେ ଅନସକ୍ସେସଫୁଲ। ବଟ୍ ହଁ, ତୁମର ଯଦି ଆମ୍ବିସନ୍ ଅଛି କି ମୋତେ ଉପରକୁ ଯିବାର ଅଛି, ତୁମକୁ ସେତିକି ରିସ୍କ ନେବାର ଅଛି। ଆମ୍ବିସିୟସ୍ ଅଛି କି ହଁ, ମୋତେ ଗୋଟେ ଏକ୍ସ ନମ୍ବରକୁ ପହଞ୍ଚିବାର ଅଛି କି ୱାଇ ନମ୍ବରକୁ ପହଞ୍ଚିବାର ଅଛି, ରିସ୍କ ନେବାକୁ ପଡ଼ିବ। ରିସ୍କ ନ ନେଲେ ସେତିକି ଯାଇପାରିବ। ଏଇଆ ସବୁ କଥା। ଆଉ କ'ଣ ସଂଗ୍ରାମ, ତୁମର ମସିନ୍ ଲର୍ଣ୍ଣିଂ ଆଲଗୋରିଦମ୍ ସବୁ କୋଉ ଯାକେ ଗଲା?
ମସିନ୍ ଲର୍ଣ୍ଣିଂ ଆଲଗୋରିଦିମ୍ ଆଉ ସେ ବୟସ ନାହିଁ। ଏକ୍ସିଲେଣ୍ଟ ଟାଇମ୍ରେ ଯେମିତି ରାତି ଦିନ ଖଟୁଥିଲେ, ଶିଖୁଥିଲେ। ଆଉ ବର୍ତ୍ତମାନ ଫ୍ୟାମିଲି ହେଇଗଲାଣି, ପିଲା ଛୁଆ ହେଲେଣି, ଆଉ ସେତିକି ସମୟ ଆଉ କଣ ଦେଇ ହେଉଛି? ଆଉ କିଛି କରିହେବନି। ସେଇଟା ହଁ, ସେଇଟା ଥିଲା ଗୋଲ୍ଡେନ ଏରା ଥିଲା ଗୋଟେ, ମାନେ ଲର୍ଣ୍ଣିଂଟା ସେଇ ସମୟରେ ଯେତିକି, ହଁ, ପିକ୍ ଅଫ୍ the career.
ରାତି 1 2ଟା। Peak of your career.
ଲର୍ଣ୍ଣିଂଟା ମାନେ ସେଇ ସମୟରେ ଯୋଉ ଭଳିଆ ହେଇଛି, ଆଉ କେବେ ହେଇପାରିବନି। ଆଉ ସେଇ ଲର୍ଣ୍ଣିଂଟା ଏବେ ଯାକେ ବି ପେ କରୁଛି।
ହଁ, ଡିଭିଡେଣ୍ଡ ଦବ।
Dividend ଦଉଛି ଆଉ।
ଏବେ ମୋର ତ ଆଶା ଅଛି କି ତୁମେ ସିଓର ଗୋଟେ କିଛି ମେସିନ୍ ଲର୍ଣ୍ଣିଂ ସାଇଡରେ ଗୋଟେ କିଛି କରିବ ଆଗକୁ।
ଆଉ କାହିଁ, କିନ୍ତୁ ଆଶା ନାହିଁ।
ଆମେ ସେଇ ଆଶାରେ ବସିଛୁ, ସଂଗ୍ରାମଠୁ କିଛି ଶିଖିବୁ ଆଉ ପାଥ୍ ଫଲୋ କରିବୁ। ସେଇଟା ତ କରି ଆସୁଛୁ, ସଂଗ୍ରାମର ପାଥଟା ହିଁ ଫଲୋ କରି ଆସୁଛୁ। ବିగ్ ଡାଟାର ବି ଜଣା ନଥିଲା ଯେତେବେଳେ H1 pick ହେଲାନି, ସେତେବେଳେ ଦିନ ରାତି ଏକ କରିକି ସଂଗ୍ରାମର ପାଥ୍ ହିଁ ଆମେ ଫଲୋ କରୁଥିଲୁ, ଡେଲି ଡିସ୍କସନ୍।
ମାନେ
ସେଇଟା ମୋର କ୍ରୁସିଆଲ 5 ମନ୍ଥସ୍।
ସକ୍ସେସ୍ କହିଲେ ଆଶୁତୋଷ ଷଡ଼ଙ୍ଗୀ। ଆପଣମାନେ ଜାଣି ରଖନ୍ତୁ, ସକ୍ସେସ୍ କହିଲେ ଆଶୁତୋଷ ଷଡ଼ଙ୍ଗୀ। ମାନେ ଟେକ୍ନୋଲୋଜି ସୁଇଚ୍ ମାନେ ଏମିତି ଏମିତି ଆମେ ତ ଖଟି ଖଟିକା ଟେକ୍ନୋଲୋଜି ସୁଇଚ୍ କରିଛୁ, କିନ୍ତୁ ଭାଇ ଆମର ଏମିତି ଟେକ୍ନୋଲୋଜି ସୁଇଚ୍ କରିପାରିବେ। ତା ମାନେ ନୁହଁ କି ସେ ପରିଶ୍ରମ କରିନାହାନ୍ତି, ପରିଶ୍ରମ ବହୁତ କରିଛନ୍ତି।
ଲକ୍ ଫ୍ୟାକ୍ଟର ବି ଦରକାର।
ଲର୍ଣ୍ଣିଂ କରିଛନ୍ତି।
ଯେମିତି ୱିପ୍ରୋରେ ମୁଁ କହୁଥିଲି ନା।
ମାନେ ଗୋଟେ ସିଷ୍ଟମେଟିକ୍ ୱେରେ ପ୍ରିପାରେସନ୍ ସେ କରିଛନ୍ତି। ସେଇଟା ହେଉଛି ମାନେ ବଡ଼ ଜିନିଷ। ଗୋଟେ ସିଷ୍ଟମେଟିକ୍ ୱେରେ କେମିତି ଇଣ୍ଟରଭ୍ୟୁ ପାଇଁକା ପ୍ରିପେୟାର କରିବ, କେମିତି ଇଣ୍ଟରଭ୍ୟୁ ଫାଷ୍ଟ କ୍ୱେଶ୍ଚିନ୍ସ କଲେକ୍ଟ କରିବ, ସେଇ ସବୁ ଜିନିଷ।
ଆନ୍ସର ନ ଜାଣିଥିଲେ ବି କେମିତି ତାକୁ ମାନେ ହାଇଡ୍, ମାନେ ସାଡୋ କରିକି କେମିତି ଆନ୍ସର ଦବ, ଏସବୁ ଜିନିଷ ଟିକେ ଦରକାର ଆଉ।
ସକ୍ସେସ୍ କହିଲେ ଆଶୁତୋଷ ଷଡ଼ଙ୍ଗୀ।
ନା ନା ନା।
ଆଉ ମାନେ ଆଟଲିଷ୍ଟ ଆମ ବ୍ୟାଚ୍ କ'ଣ, ଆମର ଜାଣିଆ ଶୁଣିଆ ଯେତେ ପିଲା ଅଛନ୍ତି, ସବୁଠୁ ଅଧିକ ସକ୍ସେସଫୁଲ ଆଶୁତୋଷ ବର୍ତ୍ତମାନ ପାଇଁ। ଗାଇଡ୍ କର, ଆମେ ଯେମିତି ସେଇ ଜାଗାରେ ପହଞ୍ଚି ପାରିବୁ।
ସଂଗ୍ରାମ ସଂଗ୍ରାମ ତ ଆମକୁ ହେଲ୍ପ କରିଛି।
ନା କଣ କହୁଛ?
ଆମେ ଯୋଉ ଚାଲ।
ତାହେଲେ ବ୍ଲଗ୍ ଟିକେ ଏଇଠି ଶେଷ କରାହଉଛି। ପୁଣି କେତେବେଳେ ଦେଖାହେଲେ ପୁଣି ଆମକୁ ଷଡ଼ଙ୍ଗୀ ବାବୁ କିଛି ଟିପ୍ସ ଦେବେ ଆଉ।
Yes.